ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel JR.lovely। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓଟି ହେଉଛି ଶେଷ ପାଳି ଖୁଦୁରୁକୁଣୀର। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ।
ଇଏ ବି ସାକ୍ରିଫାଇସ୍ କରିଛନ୍ତି। ଦେଖ ଆମ ସାଙ୍ଗ ନା ନା ନା।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁଭେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଦର୍ଶନ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ, ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି, ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବଂଶ, ତହିଁକି ଶିକ୍ଷା ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା, ହୋଇଲା ସେହି ଦିନ ନିଶା। ରୁକ୍ମଣୀ ଯୋଡ଼ିବେ ନିକର, ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ, ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା, ଝିଅଙ୍କୁ ପାଳି ଗିରିବାଳା। ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା, ଅସ୍ତ ହୋଇଲେ ତାଙ୍କୁ ସବା। ସେଦିନୁ ଏ ଓଷା ସମ୍ଭୂତ, ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନ ମଙ୍ଗଳା, ବାଳିକା ମାନଙ୍କର ଲୀଳା। ଏଠାକୁ ଆଶ୍ରୟ ହେଲେ ହରି, ପୂଜିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେବେ ବିଧି ଅଛି। ଆମେ ତ ନ କରିବା ନାଶି, ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମଣୀ ହେଲେ ତୋଷ, ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବନେ ନାନା ପୁଷ୍ପ, ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳ ମାଳ, ରଚି ରୁକ୍ମଣୀ ତତକାଳ। ନିପିଣ ମୁରୁଜ ପାଢ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। ସୁଫଳ ଆହରଣ କରି, ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି। ଥୋଇଲେ ସକଳ ସନ୍ନିଧେ, ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ, ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବୋରି ବସିଲେ ସମସ୍ତେ, 18 ବଂଶ ଲୋକ ଯେତେ। ଶ୍ରୀୟ ଶ୍ରୀମତୀ ମଧୁବାମା, ରୁକ୍ମଣୀ ଲୀଳା ସତ୍ୟଭାମା। ଯେ ଲୀଳା ମାଳ ଯେ ଦୁଲଣା, ସୁକେଶୀ ଚଞ୍ଚଳା ଖଞ୍ଜନା। ମରୁଆ ସେବତୀ କୁଙ୍କୁମା, ସରୁଆ ତୁଳସୀ ଉତ୍ତମା। ପଦ୍ମା ଯେ ସେବତୀ ପାର୍ବତୀ, ବିମଳା ମଦନ ମାଳତୀ। କପୋତୀ ହଂସ ଯେ ସୁମେଧା, ରମ୍ଭା ଶ୍ରୀକୃଷ୍ଣ ପ୍ରିୟ ରାଧା। ଏମନ୍ତେ ଅନେକ ତରୁଣୀ, କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ, ବସିଲେ ସବୁ ନାରୀ ଘେନି। ବୃଦ୍ଧ ବାଳିକା ଯୁବ ନାରୀ, ବସିଲେ ମଙ୍ଗଳା ସୁମରି। ଜୟତୁ ଜୟ ଗୋ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ବେଳା। ଜୟତୁ ମଙ୍ଗଳା ଉତ୍ତମ, ଆରତ ଭଞ୍ଜନ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା, ହୃଦେ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ, ଆମ୍ଭକୁ ହୁଅ ଗୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ବେଳା। ହସ୍ତ ଯୋଡ଼ିଣ ସର୍ବନାରୀ, ବାଞ୍ଛା ସମସ୍ତେ ହୃଦେ କରି। ଏଥି ଉତ୍ତାରୁ ଚକ୍ରବର୍ତ୍ତୀ ଶାଶୁଙ୍କୁ ବଚନ ବୋଲନ୍ତି। କହ ଏ ଓଷା ବିଧି କଥା, ପୂର୍ବ ମୁଁ ଯେମନ୍ତେ ବ୍ୟବସ୍ଥା।
ମଧୁବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପ ସାର ବେଢ଼ିଛି ଲବଣ ସାଗର। ଏ ପକ୍ଷେ ଦ୍ୱୀପେ ଶୁଦ୍ଧ ନୀର ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦ୍ୱୀପେ ଲବଣ ସମୁଦ୍ର ସମୀପେ। ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁଶରେ। ରତ୍ନଦ୍ୱୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ଅନେକ ପୁଣ। ଦ୍ୱୀପଙ୍କ ମଧ୍ୟେ ଅସ୍ତଗିରି ବେଢ଼ିଛି ମେରୁକୁ ଆବୋରି। ଗିରିକି କେତେ ହେ ଅନ୍ତର ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ତିଳଧ୍ୱଜ ବହୁତ ଆୟତନ ରାଜ୍ୟ। ସମସ୍ତ ଘରେ ଯେ କୁଶଳ ଧର୍ମ ସ୍ଥାପିଣ ମହୀପାଳ। ଭାରିଜା ମାନେ ପତିବ୍ରତା ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି ଗୁହାରି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି ପୁତ୍ରର ନାମ ତା ସୁବୁଦ୍ଧି। ସେ ନଗ୍ର ବଡ଼ ଶୋଭାବନ ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ। କୋଇଲି ପିନ୍ଧେ ପାଟ ଶାଢ଼ୀ ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବରି। ଗରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣେ ସଙ୍ଗ। ସ୍ଫଟିକ ପୀଢ଼ା ସର୍ବ ଘରେ ପାବୋଛ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପିଢ଼ାରେ ପତାକା ଉଡ଼ଇ ସଧୀରେ। ଧନ୍ୟ ସେ ନଗର ଉତ୍ତମ ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁକର ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା ଜନ୍ମ ସେ କଲା ସାତ ବାଳା। ଝିଅର ନାମ ତଅପୋଇ ସବୁହୁଁ ଦୁହ୍ଲଣ ଅଟଇ। ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ ସମସ୍ତେ ସୁନ୍ଦରୀ ସବୁହୁଁ। ଚାଲନ୍ତି ସୁନାରେ ରୂପାରେ ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତଅପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ପଶି। ବୋଇଲେ ତଅପୋଇ ମାଏ ବାପାଙ୍କର ଯେ ଏକ ଝିଅ। ପୁଅମାନଙ୍କ ଠାରୁ ସାନ ମା ବାପାଙ୍କର ଜୀବନ। କରିଛୁ ବାଂଶର ଫୁଲାଇ ଧରିଛୁ ବାଂଶର ଟୋକାଇ। ତୋ ପରା ହୋଇଥିଲେ ମୁହିଁ ଗଢ଼ାନ୍ତି ସୁବର୍ଣ୍ଣ ଫୁଲାଇ। ବାପା ମାଙ୍କୁ କରି ଦ୍ୱନ୍ଦ୍ୱ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ହାତେ ହୋଇଅଛୁ ଯାହା ତୋତେ କି ନ ମିଳିବ ତାହା। ଦେଖ ଏ ମନ୍ଦ ଯେ ଦେଇ ଘେନିଛୁ ବାଂଶର ଫୁଲାଇ। ଏ ଯେତେ ସାଧବଙ୍କ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ରାଣ୍ଡି ଗଲା ତିମିର ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବ ବାଳି ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତଅପୋଇ ଗଲା ଗମ୍ଭୀର ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ ଝିଅକୁ ବାପା ସଙ୍ଖୋଳିଲେ। ମାଏ ବୋଇଲେ ଆସିନାହିଁ ଏତେ ରାତ୍ରରେ ଥିବ କାହିଁ। କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେରିଲା କବାଟ ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ଋଷି। ବୋଇଲେ ଏପରି ସୁନ୍ଦରୀ ନାକ କାଟିଲା ସବୁ କରି। ମା ବୋହୂର କୀର୍ତ୍ତି ସିନା ଭାଇମାନଙ୍କର ଦୁଲରା। କେବଳ ନଣନ୍ଦ ଆମର କରିଛି ଯେତେ ଉପକାର। କେବଳେ ଦୋଳିରେ ବସିଲା କେବଳେ ଛେଳି ରଖିଥିଲା। କେବଳେ ଭାତ ମୂଷା ମାଟି ସମସ୍ତେ ଖାଇଥିଲା ଖୁଣ୍ଟି। ପାଉଁଶ ଲୁଣ ଏ ଖାଇଲା ତେଣୁଟି ଭାଇଙ୍କି କହିଲା। କେଉଁ ବୋଇଲେ ଏଇଟାରେ ତୀକ୍ଷ୍ଣ ଛୁରୀଟି ଦେଲେ କରେ।
FM mode. Bluetooth mode.
ଜଣେ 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 ତା ଭିତରେ ଜାଗା ନାହିଁ।
ଆଖି କଣ ହଉଛି? ପୋଡ଼ିଲା।
ହଁ, ମୁଁ ତ କହିଲି ଆମ ଦୀପ।
ଏ ଯିଏ ଯିଏ କଲ ବାହାରକୁ ଆସ, ରାଗ
ଜଣେ ତ କଲା।
ହଁ।
ଷ୍ଟାର୍ଟ ହିଁ ହେଲା। ପ୍ଲିଜ ପ୍ଲିଜ।
ଦେଇ ଦଉଛ ଏ ଧୂଆଁ।
ଏ ବୋଉ
ତମେ ଝରକା ଖୋଲ ଏଇଠି।
ସେ ଧୂଆଁ କାଇଁ ନଦେଲ?
ହଁ,
ବୋଲେ ଏତେ ଝୁଣା ନଦେଲେ।
ଆଖି ବୁଡା ହେଲା।
ଆଉ ଗୋଟେ କଥା ଥିଲା, ସେ ଇଏରେ ଥୋଇଦେଲୁନି ମା।
ହାଇ।
ହଁ, ସେ କଥାଟା ଥୋଇଦେ ସେ ଝୁଣାରେ।
କହୁନ, ମୁଁ ଟେକି ଦଉଛି। ହଁ,
ଆଖି ପୋଡିଲା ଜୋରେ।
ନିକିର ଧୂଆଁରେ ଦେଖାଯାଉନି।
ଏ ମୁଁ ଯିବି, ବନ୍ଦେଇ ଦେବି କି ପ୍ଲିଜ?
ଆସ ଆସ ଆସ, ସବୁ ତ
ଯାଅ, ନାଇଁ ଯିବେ। ଏ ଯାଉନ, ବନ୍ଦି ହେବା, ଯାଉନ।
ଯିଏ ଯାଉଛି ଧୂଆଁରେ ଦେଖାଯାଉନି।
ତାକୁ କାଟି ଦେଇଛି।
ହଁ, ନିକିର ମୁହଁ ଦେଖାଗଲା।
ହେ କ୍ୟାମେରା ଆଗରେ ମୁଁ ଟିକେ ଭଲରେ ବନ୍ଦେଇ ପାରିବି, କାରଣ ମୁଁ ଦୀପ ଧରିପାରିବିନି। ଆମେ ଦୀପକୁ ଏମିତି କରିଦିଅ।
ନାକ ପଡିଲା, ନାକ ପଡିଲା।
ପପୁ, ଗୁଆ ଘିଅ। ମାମା ଫୋନ, ମୁଁ ତ ମାମା ଫୋନ, ମୁଁ କେମିତି ଜାଣିବି? ପାଗଳ।
ବଢିଆ ହଉଛି, ବଢିଆ ହଉଛି ଦେଖ।
କଣ ଚାଲୁ?
ଦୀପଟା ଲଗେଇଦେ, ଛୋଟ ଦୀପଟା ଲଗେଇ।
ଏଇ ଦୀପ
ଖୋଲା ହେଇଯିବ।
ନାଇଁ
ରେଡି।
ଜାଣିପାରିବନି।
ଆମେ କଲେଜ ତମେ ଆମେ ଅଫିସ କେତେ କାମ କଲୁ।
ମୁଣ୍ଡିଆ ମାରିଦେ।
ହଁ, କଲେଜ ଅଫିସ।
ଆଖି
ଆମେ କେତେ କଲେଜ, କେତେ ଏକ୍ଜାମ କରୁଛୁ।
Go, go, go.
8 class, ଆମେ ହେଲୁ 11 କ୍ଲାସ, 12 କ୍ଲାସ ନା 13 କ୍ଲାସ।
ପଳେଇଲୁଣି?
ଖୁସି ଦିଦି, ତମେ ଧରିଲ।
ଏ ଯିଏ ଯିଏ ଆସିବ ଲାଇନ କରିଦିଅ, ଯିଏ ଯିଏ ବନ୍ଦେଇବ ଲାଇନ କରିଦିଅ। ମା, ଏ ସାଇ ବଇଛି ଚଢି।
ଅଳପ ଅଳପ ଦେବେ,
ସାଇଡରେ ବସିଲ ଖୁସି, ଏଟାକୁ ଟିକେ କରିଦେ।
ଆହୁରି ଅଛନ୍ତି। ଘଣ୍ଟି ବାଡା।
ଆଉ ଟିକେ କରକୁ ପଳା, ଆଉ ଟିକେ କରକୁ ପଳା। ହଁ। ଏ ମମି ବନ୍ଦେଇବି ଘରକୁ ଭଲ ଯିବା।
ହଁ, ଅଛି ଝୁଣା ତା ଦେହରେ ବହୁତ।
ଏ ଗୀତା ଦୋ, ମାମାଙ୍କୁ ଡାକ।
ମୁଁ କେତେ 8 years, sorry, 13 years. ଛୋଟିଆ 13 years, ଆମେ ତ 20 years।
ତ ପୂଜା ଶେଷ ହୋଇଗଲା। ଏବେ ମାଆଙ୍କ ପାଖରେ ଭୋଗ ଲାଗୁଛି।
ତ ଭିତରେ ବହୁତ ଜୋରସେ ଗରମ ହେଉଥିଲା, ତ ମୁଁ ଆସିକି ଟିକେ ବାହାରେ ବସିଛି।
ଫଟୋ କାହିଁ ବଢ଼ିଆ ଲାଗୁଛି।
ଯେଉଁ ଝୁଣା ଧୂଆଁ ହେଉଥିଲା, ସମ୍ଭାଳି ହେଲାନି।
ରିମୋଟ କନେକ୍ଟ କରିଦବ, ସ୍ପିକର କନେକ୍ଟ କରିଦବ, ଆରାମସେ ଫଟୋ ଉଠେଇବ।
ତ ଆମେ ତ ଏମିତି ପୂଜା କରୁଛୁ, ଆପଣମାନେ କେମିତି ପୂଜା କରୁଛନ୍ତି ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ହାତ ମାରିବା ନାହିଁ ବା।
ରହୁଛି, ନମସ୍କାର।